ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଅଲିଉଡ଼ ଟକ୍ ଅଫିସିଆଲର ଆଉ ଏକ ନୂଆ ଭିଡ଼ିଓକୁ। ବେଶ କିଛି ଦିନ ହେବ ଓଡ଼ିଆ କାହାଣୀକୁ ନେଇ ଗୋଟେ ନୂଆ ଓଡ଼ିଆ ସିନେମା ନିର୍ମାଣ ହେଉଛି, ଯାହା ଆମେ ଓଡ଼ିଆ ସିନେମା ପାଇଁ ଶୁଭ ସଂକେତ ବୋଲି ମାନୁ। ସେମିତି ଗୋଟିଏ ସିନେମା ଆସୁଛି, ଯାହାର ଟାଇଟଲ୍ ରହିଛି ଗଜପତି। ସିନେମାଟି ଐତିହାସିକ ହେବ ବୋଲି ଟାଇଟଲରୁ ଜଣାପଡ଼ୁଛି। ସିନେମାରେ ବାବୁସାନ ନଜର ଆସିବେ ବୋଲି ପ୍ରଡକ୍ସନ୍ ହାଉସ୍ ଘୋଷଣା କରିଛନ୍ତି। ଏହି ସିନେମାର ଟାଇଟଲ୍ ଟିଜର ଆସିସାରିଛି ଏବଂ ତାହା ସହ ଏହି ସିନେମାରେ ଗରମାନନ୍ଦ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଥିବା ବେଳେ ଟାଇଟଲ୍ ଟ୍ରାକ୍ ମଧ୍ୟ ସେ ନିଜେ ଗାଇଛନ୍ତି। ସିନେମାଟିକୁ ନିର୍ଦ୍ଦେଶନା ଦେଇଛନ୍ତି ମୁରଲୀ କ୍ରିଷ୍ଣା। ଚଳଚ୍ଚିତ୍ରର କାହାଣୀ ସାଙ୍ଗକୁ ପ୍ରଯୋଜନା କରିଛନ୍ତି ସିନେମା ନିର୍ମାତା ନିରଞ୍ଜନ ନାୟକ। ଲାଗୁଛି ସିନେମାଟି କୃଷ୍ଣଚନ୍ଦ୍ର ଗଜପତିଙ୍କ ଶାସନ ଉପରେ ଆଧାରିତ ରିଏଲ୍ ଷ୍ଟୋରିକୁ ଚିତ୍ରିତ କରାଯିବ। ତାହା ସହ ଏହି ସିନେମାରେ ତିନି ଜଣ ନାୟକ ନାୟିକାଙ୍କୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ସେମାନେ ହେଲେ ସୁପ୍ରିୟା, ସନ୍ମୀରା ଏବଂ ଏଲିନା। ତାହା ସହ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ ଖଳନାୟକ ଭୂମିକାରେ ଦେଖିବାକୁ ପାଇବେ। ଏହି ସିନେମାରେ ନଜର ଆସିବେ କମେଡ଼ି କିଙ୍ଗ ପପୁ ପମ୍ପମ୍। ଲାଗୁଛି ସିନେମାଟି ଅଗଷ୍ଟ ମାସରୁ ସୁଟିଂ ହେବ ବୋଲି। ତେବେ ସିନେମାଟି ଆଗାମୀ ଦୁର୍ଗା ପୂଜାରେ ଆସିବ ବୋଲି ଆଶା କରାଯାଉଛି। ଏବଂ ଆଗକୁ ଏମିତି ସିନେମା ଦୁନିଆର ଟିକିନିଖି ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।